ରାକେଶ ଷଣ୍ଢ ଆଜ୍ଞା। ମୁଇଁ ପାଟଣାଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସୁଇପର କାମ କରସି ଆଜ୍ଞା। ଆର୍ ଆମେ ଏଇଟା ଯେତେ ବଇଛୁଁ ସବେ ସୁଇପର କର୍ମଚାରୀ ମାନେ। ଗଲା 5-6 ମାସ ହେଲାନ ଅଭିରାମ କମ୍ପାନୀ ଗୋଟେ ନୂଆଟା ହେଲା। ଆଗରୁ ପ୍ରତ୍ୟୁଷ କମ୍ପାନୀ ଥିଲା, ସେ ବଢ଼ିଆ ଥିଲା, ମାସକ ମାସ ସେ ଆମକେ ଦରମା ଦଉଥିଲା। ଯେତେବେଲେ ଏ ଅଭିରାମ କମ୍ପାନୀ ନୂଆଟା ଯେନ୍ ଆସିଲା, ସେ ଆଲା ଦିନନୁ 2 ମାସେ ଥରେ, 3 ମାସେ ଥରେ ଦରମା ଦେଉଛି। ସେଥିର୍ଲାଗି ଆମେ ସବୁ ପିଲାମାନେ ଯେତେବେଲେ ଆମେ ସେ କମ୍ପାନୀ ବାଲା କହିନୁ, ଆଜ୍ଞା ଆମର ଦରମା ଲେଟ୍ ହଉଛେ, ଏନ୍ତା ହଉଛେ ବହିନୁ, ହେଲେ ସେ କମ୍ପାନୀ ବାଲେ ଆମକେ ଡରାଲେ, ଯଦି ତମେ ଏନ୍ତା କାଣା ଆବାଜ କରବ ବୋଲେ ତମକେ ଖେଦି ଦମୁ, ବସେଇ ଦମୁ ବୋଲିକିରି କହିଲେ। ଯେତେବେଲେ ଫେର୍ ଆମେ ଆର ମାସେ ଫେର୍ ଏନ୍ତା ବୋଲାକେ ଆମକେ ଦୁଇଟା ସୁଇପରକେ, ଗୋଟେ ସରୋଜ ଜାଲକେ ଆର୍ ଗୋଟେ ମୁଇଁ ରାକେଶ ଷଣ୍ଢ, ଦୁଇ ଜଣକେ ବସେଇଦେଲେ।
ଆଜି ଭୁକ ହଡ଼ତାଲର ଆମେ 5 ନମ୍ବର ଦିନ ଭୁକ ହଡ଼ତାଲ କଲୁ। ଆମେ ଭାବୁଥିଲୁ କି ପ୍ରଶାସନ ଆମକୁ କିମ୍ବା ରାଜନେତା କେହି ନି ପଚରାବାର। ଯାହା ହଉ, CDMO ନିଜେ SDMକୁ ପଠେଇକିରି ତାଙ୍କର ଆମର ଭାର୍ଚୁଆଲ ମାଧ୍ୟମରେ କଥା ହେଲେ। ଆଉ ସେ କହିଲେ ଯେ ମୁଇଁ ସେ କମ୍ପାନୀକେ ଡକେଇଛେଁ ଆଉ କାଲି ସକାଳେ ଏକା ପହଞ୍ଚୁଛେ ଆଉ ଆପଣମାନଙ୍କର ଦାବିକେ ଆମେ ପୂରଣ କରମୁ, ଆପଣ ଟିକେ ସାହାଯ୍ୟ କରୁନ୍। ଆଉ ହସ୍ପିଟାଲରେ ଆପଣମାନଙ୍କର ବିନା ହସ୍ପିଟାଲଟା ଅଧୁରା ଏ। ଆଉ ହସ୍ପିଟାଲରେ ଆମେ ଔଷଧ ସିନା ଦେମୁ, କିନ୍ତୁ ଆପଣମାନଙ୍କର ଲାଗି ଗୋଟେ ପେସେଣ୍ଟ ସୁରକ୍ଷିତ ରହିବା ଆର୍ ସଫା ରହିବା, ତେଣୁକରି ତାକେ ଗୁରୁତ୍ୱ ଦେଇକିରି ଆପଣ ଟିକେ ଆଜି କଲ୍ଡ ଅପ୍ କରୁନ୍ ଆଉ କାଲି ସୁଦ୍ଧା ଆପଣଙ୍କର ଦାବି ପୂରଣ ହେବା। ଆମେ ବି CDMଙ୍କର କଥାକେ ଆମେ ସମ୍ମାନ ଦେଇକିରି ଆମେ ଆଜି କଲ୍ଡ ଅପ୍ କରୁଛୁ। ଦାବି ଥିଲା ଦୁଇଟା, ଆମର ଯେନ୍ ବସେଇ ଦେଇଥିଲେ ସେମାନଙ୍କୁ ରିଇନଷ୍ଟେଟ୍ କରବାରଟା, ଆଉ ଜଣେ ଯେନ୍ଟାକି ଇନୁ ଆଟେଣ୍ଡାଣ୍ଟରୁ ସୁଇପରକେ ରିଭର୍ଟ କରିଥିଲେ। ପାଟଣାଗଡ଼ ହସ୍ପିଟାଲର ଯେନ୍ ଆମର ଦୁଇ ଜଣ ସୁଇପରକେ ତାଙ୍କୁ ବାହାର କରିଦେଇଥିଲେ, ଆଉ ଜଣେ ସୁଇପରକେ ପ୍ରମୋସନ ପାଇଥିଲା ଆଟେଣ୍ଡାଣ୍ଟରୁ ଫେର ସୁଇପରକେ ଯେନ୍ ରିଭର୍ଟ କରିଥିଲେ, ସେଇଟାକେ ଆମେ ଆଟେଣ୍ଡାଣ୍ଟ ପୋଷ୍ଟରେ ତାହାକେ ଦିଆଯାଉ, ସେ ଡିଜର୍ଭ ଯେହେତୁ ଇଣ୍ଟରଭ୍ୟୁ ଦେଇକିରି ପାସ୍ କରିଥିଲା ବୋଲିକି କହିଥିଲୁ। ତ କାଲି ଆମର ସେ କମ୍ପାନୀ CDMO ତାଙ୍କର ସାଙ୍ଗେ ଆମର ଆଲୋଚନା ହେଇକିରି ସେ ଆସ୍ୟୋର କରିଛନ୍, ଆପଣଙ୍କର ଦାବି ସବୁ ପୂରଣ କରମୁ ଆମେ, କାଇଣ୍ଡଲି ବି ଆପଣଙ୍କର ଷ୍ଟ୍ରାଇକ୍କେ କଲ୍ଡ ଅପ୍ କରୁନ୍ ହାଇଜେନିକ୍ ଆଉ ସଫାସୁତୁରା ଦୃଷ୍ଟିରୁ ବୋଲେ ଆମେ ସେଟାକେ ସମ୍ମାନ ଦେଇକିରି ଆଜି ୱିଥଡ୍ର କଲୁ। ଆମର CDMଙ୍କର ଉପରେ ଆମର ବହୁତ ଭରସା ଅଛି ଆର୍ ଆମର ସବୁ ଦାବି ଯେହେତୁ ସେ ଆସ୍ୟୋର କରିଛନ୍, ଆମେ ୱିଥଡ୍ର କଲୁ।